ଏଆଇସିସିର ପ୍ରାକ୍ତନ ଅଧ୍ୟକ୍ଷ ତଥା ଭାରତବର୍ଷର ଯୁବମାନସର ପ୍ରତୀକ ଆଦରଣୀୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ଚାନ୍ଦବାଲି ବ୍ଲକ ଓ ନଗର କଂଗ୍ରେସ ପକ୍ଷରୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ, ଫଳ ଓ ମାସ୍କ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀ ନେତା ଶ୍ରୀଯୁକ୍ତ ଦିଗମ୍ବର ଦାସ, ବରିଷ୍ଠ ନେତା ନୁରୁ ମହମ୍ମଦ ଇସ୍ମାଇଲ, ହରେନ୍ଦ୍ର ମାଇତି, ବୃନ୍ଦାବନ ମହାଳିକ, କିଣୁରାମ ଜେନା, ଯୁବନେତା ମନୋଜ ବିଶ୍ୱାଳ, ବ୍ଲକ ଉପାଧ୍ୟକ୍ଷ ଶ୍ରୀଧର ସାହୁ, ସୁଭାଷ ଚନ୍ଦ୍ର ନାୟକ, ସୁରେନ୍ଦ୍ର ମହାନ୍ତି, ବଦ୍ରିନାଥ ନାୟକ, ପ୍ରହ୍ଲାଦ ସାହୁ, ସୁଶାନ୍ତ ବେହେରା, ସୁଦର୍ଶନ ଦାସ, ସତ୍ୟସୁନ୍ଦର ରାଉତଙ୍କ ସମେତ ଛାମୁଆ କର୍ମୀମାନେ ଯୋଗ ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ ଚାନ୍ଦବାଲିସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚି ଭାରତ ଓ ଚୀନ ସୀମାରେ ପ୍ରାଣ ହରାଇଥିବା ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଜାଳି 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଓ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହ ସହିଦଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଚାନ୍ଦବାଲି ବ୍ଲକ କଂଗ୍ରେସ, ନଗର କଂଗ୍ରେସ ତରଫରୁ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଆଜି ଜନ୍ମଦିନ ପାଳନ କରାଗଲା। ଜନ୍ମଦିନ ଉପଲକ୍ଷେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଫଳ ବଣ୍ଟନ କଲୁ। ସେହିପରି ଆମର ଚୀନ ସୀମାରେ ଆମର ଭାରତର ଶହୀଦ ହୋଇଥିବା ଯବାନ ଏବଂ ଓଡ଼ିଶାରୁ ମଧ୍ୟ 2 ଜଣ ଯବାନ ଶହୀଦ ହୋଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ 1 ମିନିଟ୍ ନୀରବ ପ୍ରାର୍ଥନା କଲୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ, ତାଙ୍କ ଆତ୍ମାର ସଦ୍ଗତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଅଶେଷ ସାହସ ଦିଅନ୍ତୁ ବୋଲି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।